ଚକୁଳି ପିଠା ଆଉ ପୋଡ଼ ପିଠାକୁ ଯଦି ଏମିତି ଗରମା ଗରମ ମସଲାଦାର ଘୁଗୁନି ହେଇଗଲା, ତାହେଲେ କ'ଣ କହିବେ କହିଲେ? ଆଉ ଏଇ ଘୁଗୁନି ବରା ସହିତ ବି ବହୁତ ବଢ଼ିଆ ଲାଗିବ। ତା ବ୍ୟତୀତ ରୁଟି ପରଟା ସହିତ ତ ବହୁତ ମଜା ଆସିଯିବ। ଆଉ ୟାକୁ ଆପଣ ଘୁଗୁନି ଚାଟ୍ ବି କରି ଘରେ ଖାଇପାରନ୍ତି। ନମସ୍କାର, ମୁଁ ଶ୍ରାବଣୀ, ସ୍ୱାଗତ କରୁଛି ଆପଣଙ୍କୁ ଶ୍ରାବଣୀସ୍ କିଚେନକୁ। ଘୁଗୁନିର ତ ଅନେକ ରେସିପି ମୋ ଚ୍ୟାନେଲରେ ଅଛି, ବିନା ପିଆଜ ରସୁଣ ଆଉ ପିଆଜ ରସୁଣ ଦିଆ। ଆଉ ଆଜି ବି ଚାଲନ୍ତୁ ଗୋଟେ ନୂଆ ପ୍ରକାରର ଘୁଗୁନି ପ୍ରସ୍ତୁତ କରିବା। ସେଥିପାଇଁ ଦେଖନ୍ତୁ, ଘୁଗୁନିକୁ ମୁଁ ରାତିରୁ ବତୁରେଇ ଦେଇଛି ମଟରକୁ, ଆଉ ସେ ପୁରା ବଡ଼ ବଡ଼ ହେଇଯାଇଛି। ଆଳୁ ଏମିତି ନେଇଛି, ବଡ଼ ବଡ଼ ଆଳୁ, ତା'ର ଚୋପା କାଢ଼ିକି ଆମେ ଆଳୁ ନେବା। ଆଉ ଏବେ ଦେଖନ୍ତୁ, ମୋର ଏଇ ପ୍ରେସର କୁକର୍ଟି ବହୁତ ପୁରୁଣା ପ୍ରେସର କୁକର୍, ତେଣୁ ଆପଣ ଇଗ୍ନୋର କରିବେ। ତ ଏଇ ପ୍ରେସର କୁକର୍ରେ ମୁଁ କ'ଣ କରୁଛି, ଆଳୁ ଆଉ ଘୁଗୁନି ସବୁ ଦେଇ ଦେଇକି ତା ଦେହରେ ପାଣି ଦେଇଦେଉଛି। ତା ଦେହରେ ତେଜପତ୍ର ଦୁଇଟି, ଆଉ ତା ଦେହରେ ଏମିତି ଦେଇଦେଉଛି ଗୁଜୁରାତି, ଲବଙ୍ଗ ଆଉ ତା ସହିତ ଡାଲଚିନି। ଏମିତି ପକାଇବା ଦ୍ୱାରା ପୁରା ଯେତେବେଳେ ଆପଣ ପ୍ରେସର କୁକର୍ର ସିଟି ଦେବେ, ତା'ର ବାସ୍ନାଟା ବି ସେଇଥିରେ ରହିବ। ଲୁଣ ସ୍ୱାଦ ଅନୁସାରେ, ହଳଦୀ ହାଫ୍ ସ୍ପୁନ୍ ଦେଇକି ଚାରିଟି ପ୍ରେସର କୁକର୍ର ସିଟି ଦେଇସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଘୁଗୁନିଟି ସିଝି ଯାଇଛି। ଆଉ ଦେଖିପାରୁଛନ୍ତି, ଏମିତି ହିଁ ସିଝିବା ଜରୁରୀ, ଯାହାଦ୍ୱାରା କି ବହୁତ ହି ବଢ଼ିଆ ଲାଗିବ। ଆଉ ଆଳୁ ଏମିତି ବଡ଼ ବଡ଼ ଅଛି, ଆମେ ପଛରେ ତାକୁ ଭାଙ୍ଗିବା, ମୁଁ ଆପଣଙ୍କୁ ଦେଖେଇବି। ତାପରେ ଏବେ ଚାଲନ୍ତୁ ଗୋଟେ ମସଲା କରିବା। ସେଥିପାଇଁ ଗୋଟେ ଚାମଚ ଦେଖନ୍ତୁ ମୁଁ ଧଣିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଆପଣ ଶୁଖିଲା ଲଙ୍କା କମ୍ ବେଶୀ କରିପାରନ୍ତି। ତ ଏମିତି ଆମର ଗୋଟେ ଭଜା ମସଲା ହେଇଗଲା। ଏଇଟା ବ୍ୟାଚଲର୍ ମାନଙ୍କର ରେସିପି। ତ ଆପଣ ଦେଖନ୍ତୁ, ଏମିତି ରସୁଣ ଗୁଡ଼ିକ କୋରି ପାରିବେ, ଆଉ ନହେଲେ ଆପଣ କୁଟଣୀରେ କୁଟିକି କରିବେ, ଯେଉଁଟାକି ଅଲରେଡ଼ି ମୁଁ ଚ୍ୟାନେଲରେ ପୋଷ୍ଟ କରିଛି। ଏବେ ଦେଖନ୍ତୁ, ମୁଁ ରସୁଣକୁ ଏମିତି କୋରି ଦେଉଛି, ଆଉ ତା ସହିତ ଅଦାକୁ ବି ଆମେ ଏମିତି କୋରିଦେବା। 10ଟି ପାଖୁଡ଼ା ଆମେ ଏମିତି ରସୁଣର ନେଇଛେ, ଆଉ ତା ଦେହରେ ଗୋଟେ ଛୋଟ ଇଞ୍ଚର ଅଦା ନେଇଛେ। ତ ଏଇଭଳିଆ ହେଇଗଲା ମାପ। ଆଉ ତାପରେ ଦେଖନ୍ତୁ, କଡ଼େଇରେ ମୁଁ ଆଗେ ସୋରିଷ ତେଲ ଦେଲି 2 ଚାମଚର। ତା ଦେହରେ ଏମିତି ଜିରା ଆଉ ତେଜପତ୍ର, ଶୁଖିଲା ଲଙ୍କା, ଉପରେ ଭୃସୁଙ୍ଗା ପତ୍ରର ଗୋଟେ ଛୁଙ୍କ ଦେଉଛି। ଭୃସୁଙ୍ଗା ପତ୍ର ଦ୍ୱାରା ଏହାର ଗୋଟେ ଭିନ୍ନ ବାସ୍ନା ଆସିବ। ତେଣୁ ଆପଣଙ୍କ ପାଖରେ ଯଦି ଭୃସୁଙ୍ଗା ପତ୍ର ନଥିବ, କିଛି ଅସୁବିଧା ନାହିଁ, କିନ୍ତୁ ଭୃସୁଙ୍ଗା ପତ୍ର ଦେଲେ ବଢ଼ିଆ ଲାଗିବ। ତାପରେ ଗୋଟେ କଟା ପିଆଜ ଏବେ ଦେଇକି ତା'ର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଉପରେ ମୁଁ ଏବେ କିଛିଟା ଚୁନ ଚୁନ କରିକି କଞ୍ଚା ଲଙ୍କା ଆଉ ଟମାଟୋ, ଦେଖନ୍ତୁ ଏମିତି ଛୋଟ ଦୁଇଟା ଟମାଟୋକୁ ଏମିତି କାଟି ଦେଇଛି, ଆଉ ଉପରେ ଦେଇଦେଉଛି ସେଇ ଯେଉଁ ଆମେ କୋରିକି ରଖିଥିଲେ ରସୁଣ ଆଉ ଅଦା, ଲୁଣ ସ୍ୱାଦ ଅନୁସାରେ ଆଉ ଲଙ୍କା ଗୁଣ୍ଡ ଦେଇକି, ଆଉ ତା ସହିତ ମୁଁ ଏବେ ଜିରା ଗୁଣ୍ଡ ଗୋଟେ ଚାମଚ, ଧଣିଆ ଗୁଣ୍ଡ ଗୋଟେ ଚାମଚ ଦେଇକି ତାକୁ ଭଲ ଭାବରେ ଆମେ ମସଲାଟିକୁ କଷିବା। ଯେତେ ପର୍ଯ୍ୟନ୍ତ ମସଲାର ର ସ୍ମେଲ୍ ଯାଇନି, ଆମେ ସେମିତି କଷିବା। ଆଉ ୟା ଭିତରେ ବି ଟମାଟୋଟି ଆମର ସଫ୍ଟ ହେଇଯିବ। ଦେଖନ୍ତୁ, ଧୀରେ ଧୀରେ ଆପଣ ଦେଖିପାରୁଛନ୍ତି ଟମାଟୋ ଗୁଡ଼ିକ ସଫ୍ଟ ହେଇଛି। ଆଉ ଏଇ ଯେଉଁ ମେଥଡ଼ଟି ବହୁତ ସହଜ, ଆପଣ ଡାଇରେକ୍ଟ ଏମିତି ବି କଷିପାରନ୍ତି କିମ୍ବା ପ୍ରେସର କୁକର୍ରେ ବି କରିପାରନ୍ତି। ଦେଖନ୍ତୁ, ମୁଁ ଏବେ ତଳେ ମସଲା ଯେମିତି ନ ଲାଗିବ, ଉପରେ ଟିକେ ଟିକେ ଉଷୁମ ପାଣି ଦେଇକି ମୁଁ ତାକୁ କଷୁଛି। ଆଉ ମସଲାରୁ ଏବେ ଦେଖନ୍ତୁ ତେଲ ଛାଡ଼ିବାକୁ ଷ୍ଟାର୍ଟ ହେଇଗଲାଣି। ଆଉ ତା ଦେହରେ ତା'ର କଞ୍ଚା ବାସ୍ନା ପଳେଇଲା ପରେ ମୁଁ ଏଇ ଘୁଗୁନି ଯେଉଁ ସିଝିକି ଥିଲା, ସେ ଘୁଗୁନି ଦେଇଦେଉଛି। ଆଉ ଘୁଗୁନି ଦେଇକି ଉପରେ ଉପରେ ସେଇ ଯେଉଁ ଆଳୁ ଆମର ଅଛି, ସେ ଆଳୁ ଗୁଡ଼ିକ ଆମେ ଏଇନା ଘୁଗୁନିରେ ହିଁ ଭାଙ୍ଗିଦେବା, ଯାହାଦ୍ୱାରା କି ଘୁଗୁନିର ଗ୍ରେଭି ପୁରା ବଢ଼ିଆ ଭାବରେ ବହଳିଆ ହେଇଯିବ, ମୋଟା ହେଇଯିବ, ବଢ଼ିଆ ଲାଗିବ ଖାଇବାକୁ। ଆପଣ ଏଇ ସମୟରେ ବି ଘୁଗୁନି ଚାଟ୍ ପ୍ରସ୍ତୁତ କରିପାରନ୍ତି। ଉପରେ ଆପଣ ଆଉ ଟିକେ ଉଷୁମ ପାଣି ଦେଇଦେବେ। ଦେଖନ୍ତୁ, ମୁଁ ଉଷୁମ ପାଣି ଦେଇଦେଲି। ଆଉ ୟାର ବାସ୍ନା ଯେ ବହୁତ ବଢ଼ିଆ, କାରଣ ଆମେ ଗରମ ମସଲା ଦେଇକି ଘୁଗୁନିକୁ ଫୁଟେଇଥିଲେ, ତ ୟାର ବାସ୍ନା ଗୋଟେ ଅଲଗା ପ୍ରକାର ଆସେ। ଆପଣ ନିହାତି ୟାକୁ ଟ୍ରାଏ କରିବେ। ଉପରେ ମୁଁ ଏବେ ସାମାନ୍ୟ ଚିନି ଦେଉଛି, ଯାହାର କି ୟାର ଟେଷ୍ଟ ବାଲାନ୍ସ ଆସିବ। ଆପଣ ଯଦି ଚାହିଁବେ ଦେବେ, ନହେଲେ ସ୍କିପ୍ କରିଦେବେ, କିନ୍ତୁ ଦେଲେ ବହୁତ ବଢ଼ିଆ ଲାଗେ। ଏଇ ଘୁଗୁନି ଆପଣ ଯାହା ସହିତ ଖାଇବେ ବହୁତ ବଢ଼ିଆ ଲାଗିବ। ଆଉ ଦେଖିପାରୁଛନ୍ତି କେତେ ବଢ଼ିଆ ହେଇଗଲାଣି। ଆଉ 5 ମିନିଟ୍ ଫୁଟେଇଲା ପରେ, ଆଉ ବେଶୀ ସମୟ ଫୁଟେଇବେନି, କାରଣ ଘୁଗୁନି ଯେତେବେଳେ ଥଣ୍ଡା ହେଇଯିବ ଆହୁରି ବସିଯିବ। ଉପରେ ଆମେ କିଛିଟା କଟା ଲଙ୍କା ଏମିତି ପକାଇଦେବା। ଏଇଟା ପୁରା ଅପସନାଲ୍, ଆପଣ ଛୋଟ ପିଲା ଖାଉଥିଲେ ତ ପୁରା ସ୍କିପ୍ କରିଦେବେ। ତ ଦେଖନ୍ତୁ, ଆମର 5 ମିନିଟ୍ ପରେ ଘୁଗୁନି ଫୁଟିକି କି ସୁନ୍ଦର ହେଇଗଲାଣି, ବଢ଼ିଆ ୟାର କଲର୍ ଆସିଲାଣି, ବାସ୍ନା ବହୁତ ବଢ଼ିଆ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିକି ଯେଉଁ ମସଲା ଆମେ ଗୁଣ୍ଡ ପ୍ରସ୍ତୁତ କରିଥିଲେ, ସେଇ ମସଲା ଗୁଣ୍ଡଟିକୁ ଏବେ ଆମେ ଦେବା। ତ ଦେଖନ୍ତୁ, ଏ ଉପରେ ମୁଁ ଏବେ ସେଇ ଭଜା ମସଲା ଦେଇଦେଲି। ଆଉ ଏବେ ଆମେ ଘୋଡ଼େଇକି ଛାଡ଼ିଦେବା କିଛି ସମୟ, ଯାହାଦ୍ୱାରା କି ଆହୁରି ବଢ଼ିଆ ଫ୍ଲେଭରଫୁଲ୍ ହେଇଯିବ। ତ ରେଡ଼ି ହେଇଗଲା ଆମର ଘୁଗୁନି, ଯେଉଁଟାକି ପୋଡ଼ପିଠା ହଉ, ଯେକୌଣସି ପିଠା ସହିତ ବଢ଼ିଆ ଲାଗିବ। ମୋ ଚ୍ୟାନେଲରେ ବହୁତ ସାରା ପୋଡ଼ପିଠାର ରେସିପି ଅଛି, ତା ସହିତ ରଜର ଥାଳିର ବି ଭିଡ଼ିଓ ଅଛି, ଆଉ ଏମିତି ଘୁଗୁନିର ବି ଭିଡ଼ିଓ ଅଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ରଜ ପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ରହିଲି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ଧନ୍ୟବାଦ।